ଅନୁଗୁଳ ଜିଲ୍ଲା ଅନ୍ତୁଳିଆ ପଞ୍ଚାୟତ ଲକ୍ଷ୍ମଣପୁର ଗ୍ରାମର ବିରଞ୍ଚି ବେହେରା, ବୟସ 45। କିଛିଦିନ ତଳେ ବାତ ମାରିବାରୁ ଡାହାଣ ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। କ୍ଷତାକ୍ତ ହୋଇ ଗୁରୁତର ଭାବରେ ଘରେ ପଡ଼ି ରହିଥିଲେ ବିରଞ୍ଚି ବେହେରା। ଉପଯୁକ୍ତ ଚିକିତ୍ସା ଅଭାବରୁ ହାତଟି ପଚି ଯାଇଥିଲା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗାଁ ଲୋକ କି ସାହି ପଡ଼ିଶା ପାଖ ମାଡ଼ୁନଥିଲେ। ସ୍ଥାନୀୟ ସରପଞ୍ଚ ମୀନାକ୍ଷୀ ସାହୁଙ୍କଠାରୁ ଖବର ପାଇ ସୁଦୂର ଅନୁଗୁଳରୁ ଆସି ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କଲେ କିନ୍ନର ଚିନ୍ମୟୀ ଦାସ। ସେ ସେଠାରେ ପହଞ୍ଚି ତାଙ୍କ ହାତକୁ ପରିଷ୍କାର କରି ବ୍ୟାଣ୍ଡେଜ୍ କରିଥିଲେ। 108 ଆମ୍ବୁଲାନ୍ସ ଡାକି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୂଚନା ଥାଉ କି ବିରଞ୍ଚି ବେହେରାଙ୍କର କେହି ନାହାନ୍ତି, କେବଳ ଗ୍ରାମବାସୀ ଥିଲେ ତାଙ୍କର ସାହା ଭରସା। ଏବଂ କିନ୍ନର ଚିନ୍ମୟୀ ପୂର୍ବରୁ କରୋନାରେ ମୃତ୍ୟୁବରଣ କରିଥିବା ଶବ ଉଦ୍ଧାର ଏବଂ ସତ୍କାରରେ ଚର୍ଚ୍ଚାରେ ରହିଥିଲେ। କିଛିଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସେବାକୁ ପ୍ରଶଂସା ମଧ୍ୟ କରିଥିଲେ। Bureau report, Utkal 24 news.